ଖାଇବାର 10 ମିନିଟ୍ ପରେ ଏମିତି କଲେ ବଢ଼ିବ ନାହିଁ ଓଜନ, ବଢ଼ିବ ନାହିଁ ସୁଗାର। ଖାଇବାର ବାସ୍ 10 ମିନିଟ୍ କରନ୍ତୁ ଏହି କାମ, କେବେ ମାଡ଼ିବନି ରୋଗ, ରହିବେ ସୁସ୍ଥ। ଆୟୁର୍ବେଦ ଅନୁଯାୟୀ ପ୍ରତ୍ୟେକ ଭୋଜନ ପରେ 100 ପାଦ ଚାଲିବା ଦ୍ୱାରା ଅନେକ ହଜମ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ। ପ୍ରତ୍ୟେକ ଭୋଜନ ପରେ 10 ମିନିଟ୍ ପାଇଁ ହେଉ ବରଂ ଧୀରେ ଧୀରେ 100ଟି ଷ୍ଟେପ୍ ଚାଲିବାକୁ ଚେଷ୍ଟା କରନ୍ତୁ। ଆୟୁର୍ବେଦ ଚିକିତ୍ସା ହେଉଛି 5000 ପୁରୁଣା ପ୍ରଣାଳୀ, ଯାହା ଭାରତରେ ଉତ୍ପନ୍ନ ହୋଇଥିଲା। ଏହା ବିଶ୍ୱାସ ଉପରେ ଆଧାରିତ ଯେ ମନ, ଶରୀର ଓ ଆତ୍ମା ପରସ୍ପର ସହ ଜଡ଼ିତ ଏବଂ ସାମଗ୍ରିକ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ପାଇଁ ଏହି ଉପାଦାନଗୁଡ଼ିକ ମଧ୍ୟରେ ସନ୍ତୁଳନ ବଜାୟ ରଖିବା ଜରୁରୀ ଅଟେ। ଆୟୁର୍ବେଦ ଡାକ୍ତରଙ୍କ ଅନୁଯାୟୀ ପ୍ରତ୍ୟେକ ଭୋଜନ ପରେ 100 ପାଦ ଚାଲିବା ଦ୍ୱାରା ହଜମ ଏବଂ ସାଧାରଣ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ହୋଇଥାଏ। ହଜମ ପ୍ରକ୍ରିୟାରେ ଉନ୍ନତି ଆଣିଥାଏ। ଆୟୁର୍ବେଦ ଅନୁଯାୟୀ ଭୋଜନ ପରେ ଚାଲିବା ହଜମରେ ସାହାଯ୍ୟ କରିଥାଏ। ଏହା ସଠିକ୍ ଖାଦ୍ୟ ହଜମ ଏବଂ ପୁଷ୍ଟିକର ଅବଶୋଷଣକୁ ସହଜ କରିଥାଏ। ଏହା ହଜମ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟର ଦ୍ରୁତ ପ୍ରବାହକୁ ପ୍ରୋତ୍ସାହିତ କରିଥାଏ, ଯାହାଦ୍ୱାରା ଅଦୃଶ୍ୟତା ଓ ଯନ୍ତ୍ରଣା ହେବାର ସମ୍ଭାବନା କମିଯାଏ। ଚାଲିବା ଆପଣଙ୍କ ମେଟାବୋଲିକ୍ ହାରକୁ ବଢ଼ାଇଥାଏ, ଯାହା ଆପଣଙ୍କୁ ଶୀଘ୍ର ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ସ୍ପିଡ୍ ମେଟାବୋଲିକ୍ ରୋଗକୁ ରୋକାଯାଇପାରିବ। ଭୋଜନ ପରେ ବୁଲିବା ଦ୍ୱାରା ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣରେ ରହିଥାଏ। ଏହା ମାଂସପେଶୀ ଦ୍ୱାରା ଇନ୍ଧନ ଭାବରେ ଗ୍ଲୁକୋଜର ବ୍ୟବହାରକୁ ପ୍ରୋତ୍ସାହିତ କରେ। ଭୋଜନ ପରେ ନିୟମିତ ଚାଲିବା କ୍ୟାଲୋରି ଜଳିବାରେ ସାହାଯ୍ୟ କରେ ଓ ଶରୀରର ସୁସ୍ଥ ଓଜନ ବଜାୟ ରଖିବାରେ ସାହାଯ୍ୟ କରେ। ଚାପ ହ୍ରାସ କରେ। ଚାଲିବା ହେଉଛି ଏକ ପ୍ରକାର ବ୍ୟାୟାମ, ଯାହା ଶରୀର ପାଇଁ ଲାଭଦାୟକ। ଆମ ଶରୀରରେ ଥିବା ଏଣ୍ଡୋରଫିନ୍ ଯନ୍ତ୍ରଣା ମୁକ୍ତ କରୁଥିବା ହରମୋନ ଭାବରେ ମଧ୍ୟ ଜଣାଶୁଣା। ଏହା ପିଟୁଇଟାରୀ ଗ୍ରନ୍ଥି ଏବଂ ଶରୀରର ଅନ୍ୟାନ୍ୟ ଅଂଶରେ ଉତ୍ପନ୍ନ ହୁଏ। ଅନେକ ଜିନିଷ ଅଛି ଯାହା ଏହି ଖୁସି ହରମୋନ ବୃଦ୍ଧିରେ ସାହାଯ୍ୟ କରିଥାଏ। ଏହା ମଧ୍ୟ ଚାପକୁ ହ୍ରାସ କରିଥାଏ। ଭଲ ନିଦ। ଆୟୁର୍ବେଦ ଅନୁଯାୟୀ ଭୋଜନ ପରେ ବୁଲିବା ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ ଏବଂ ଆପଣଙ୍କ ନିଦ୍ରାର ଗୁଣରେ ଉନ୍ନତି ଆଣେ। ଭଲ ହଜମ ଦ୍ୱାରା ଯନ୍ତ୍ରଣା କମିଯାଏ, ଶରୀରକୁ ଆରାମଦାୟକ ଅବସ୍ଥାରେ ରଖେ, ସେଥିପାଇଁ ଭଲ ନିଦ ହୋଇଥାଏ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.